ନାଗ ନାଗୁଣୀ ଜାଗା, ନାଗମାନଙ୍କର ଅବସ୍ଥାନ ପୂର୍ବେ ଥିଲା। ପରେ ପରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବା ସାଙ୍ଗକୁ ରାକ୍ଷସମାନେ ଏ ଅଞ୍ଚଳଟାକୁ ପୁରା କ୍ଷତିଗ୍ରସ୍ତ କରୁଥିଲେ।
ହର ହର ମହାଦେବ।
All alone, I called you plenty, are you on a run?
ତ ହର ହର ମହାଦେବ। ଆଉ ମୁଁ ଶିଶିର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଏପିସୋଡ଼ରେ। ତ ମୁଁ ଆସିକି ଅଛି ଗୋଟେ ଜାଗାରେ, ଆପଣମାନେ ଜାଗା ଦେଖିକି ଜାଣିପାରୁଥିବେ କେଉଁଠି ଅଛି। ଯଦି ଜାଣିନାହାନ୍ତି ତାହେଲେ କହୁଛି, ଅସୁରଖୋଲରେ ଅଛି। ଆଉ ଅସୁରଖୋଲର ଭାଇ ଭ୍ୟୁ କେମିତି ଅଛି ଦେଖନ୍ତୁ, ବର୍ଷା ପାଗରେ କେମିତି ଭ୍ୟୁ ଅଛି ଦେଖନ୍ତୁ। ଆଉ ଏମିତି କିଛି ଅଛି ଭ୍ୟୁ, ଏମିତି କିଛି ଅଛି। ତ ଆଉ ମୁଁ ଆଉ ସନ୍ମୋହନ କିନା ଆସିଛୁ। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଏଠି ଆମର ବୋଲବମ୍ ଭାଇମାନେ ସବୁ ପୂଜା କରିକି ସେପଟେ ସେମାନେ ରହୁଥିଲେ ବୋଧେ, ଆଜି ପାଣି ଢାଳିଛନ୍ତି। ତ ଆଜି ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଆଉ ଯେଉଁମାନେ ବୋଲବମ୍ ବି କରୁଛନ୍ତି ସେମାନେ କହିବେ କି ଆଜି ଆପଣମାନେ କେଉଁଠିକି ଯାଇଥିଲେ। ତ ଦେଖନ୍ତୁ ପାଣି କେମିତି ଖସୁଛି। ଆଗକୁ ଆଉ ୱାଟରଫଲ୍ ଅଛି ନା ନାଇଁ? ପାଣି ଖସିଲା ଭଳିଆ ଜାଗା ଅଛି? ଏଟା ଆହୁରି ବଡ଼। କେତିକି ବଡ଼? ଏହି ଏତିକି ବଡ଼। ଓହୋ, ଆଉ ତୁମେ ଏଠି ଗାଧଉଛ କି କରୁଛ ନା ମାଛ ଧରିତେ ଆସିଲ? ମାଛ ନାହିଁ, ଗାଧୋଇବା ପାଇଁ ଆସିଲ। ଦେ ସନମନ ଦେ ଗୋଟେ। କ'ଣ ଖାଇଛ? କ'ଣ କିଛି ଖାଇନ? ଆଜି ସୋମବାର ପରା, ଖାଇକି ଆସିବ ନା ଆଉ ଖାଲି ଗାଧଉଛ? ଦେ ଗୋଟେ ବିସ୍କୁଟ ଦେ ତ। ଆରେ ନିଅ, ଗୋଟେ ଗୋଟେ ଖାଇଦେବ ହେଲା ବିସ୍କୁଟ ହେଲା। ସମସ୍ତେ ଖାଇଦେବ, ଗୋଟେ ଗୋଟେ ନି ବାହାରିବ। ଆମେ କିଛି ନେଇକି ଆସିନୁ ହେଲା, ଆମେ ବୁଲତେ ଆସିଥିଲୁ। ଆଗକୁ ତାହେଲେ ୱାଟରଫଲ୍ ଅଛି ତ ଆଗକୁ ପାଣି ଅଛି।
ଅଞ୍ଚଳଟା ନାଗ ନାଗୁଣୀ ଜାଗା, ନାଗମାନଙ୍କର ଅବସ୍ଥାନ ପୂର୍ବେ ଥିଲା। ପରେ ପରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବା ସାଙ୍ଗକୁ ରାକ୍ଷସମାନେ ଏ ଅଞ୍ଚଳଟାକୁ ପୁରା କ୍ଷତିଗ୍ରସ୍ତ କରୁଥିଲେ। ତାପରେ ଅଞ୍ଚଳ ଅଧିବାସୀମାନେ ବିଚାର କରି ଦେଖିଲେ ଏବଂ ରାଜାଙ୍କୁ ଜଣେଇଲେ ଯେ ଏ ଜାଗାଟା ଭିତରେ ଆମେ ଗୋଟେ ଜାଗା ପାଇଛୁ, ଆଜକୁ ପ୍ରାୟ 4-5 ହଜାର ବର୍ଷ ତଳ ଗୋଟେ ସ୍ଥାନ ପାଇଛୁ, ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଆଉ ଠାକୁରକୁ ଦିଅନ୍ତୁ ଆଉ ସେବା ପୂଜା କରିବୁ ଆଉ ପ୍ରତିଷ୍ଠା କରିଦିଅନ୍ତୁ। ଯେମିତି ରାଜାଙ୍କୁ ନିବାରଣ ନିର୍ବିଘ୍ନ ନିବାରଣ କରିଥିଲେ ଅଞ୍ଚଳର ଲୋକମାନେ।
ତ ସେମାନେ ଅଛନ୍ତି ଭିତରେ, କିଛି କଥା ନାହିଁ। ଏମିତି ସେ ଗୁମ୍ଫାରେ, ଆକ୍ଚୁଆଲି ସେ ଗୁମ୍ଫାରେ ଗୋଟେ ରାସ୍ତା ଅଛି, ଯେଉଁ ଗୁମ୍ଫାଟା କି ଆମର ଯାଇଛି ଆମର ଆରେ କାଞ୍ଚିପାଣି ବୋଲି ଗୋଟେ ଆଉ ଗୋଟେ ନାଁଟେ ଅଛି, ଆଉ ଗୋଟେ ଜାଗା ଅଛି କାଞ୍ଚିପାଣି ବୋଲି। ତ ସେଇଠି ଭିତରକୁ ଯାଇଛି, ସେଇଠି ଯାଇକି ବାହାରିବ। ଆଉ ଏଠାରେ ଆଗରୁ ନାଗ ନାଗୁଣୀ ବି ରହୁଥିଲେ ସେ ଗୁମ୍ଫାରେ, ଅସୁରମାନେ ବି ରହୁଥିଲେ। ଆକ୍ଚୁଆଲି ଏଇ ଜାଗାଟାରେ ଏଠି ରହୁନଥିଲେ, ଏଠାରେ ଲୁଚୁଥିଲେ। ଆଉ ସେପଟେ ଉପରେ ପୁରା ପୁରା ଏରିଆଟା ଅଛି ଯେଉଁଟାରେ କି ମାନେ କ'ଣ କହିବି, ସେମାନେ ରହୁଥିଲେ ବୋଲି ନନା ଯାହା କହିଲେ। ତ ଦେଖନ୍ତୁ, ତ ଏଇଟା ଉପରକୁ ଯାଇଛି ସିଡ଼ିଟା। ଗୋଟେ ଭାଇମାନେ ଗାଧୁଛନ୍ତି। ତ ସେପଟେ ଗୋଟେ ଯେଉଁ ୱାଟରଫଲ୍ଟା ଅଛି, ସେପଟେ ଯାଇ ହେବନି। ତ ଲୋକ ତ ଆସୁଛନ୍ତି, କିନ୍ତୁ ଆମେ ଯାଇପାରୁନି, ତାର ଗୋଡ଼ ଟିକେ ଇଞ୍ଜୁରି ଅଛି। ଆଉ ଦେଖିବା, ସେ ଉପରକୁ ଯିବା, ଚାଲନ୍ତୁ ଉପରକୁ। ଆଉ କ'ଣ ରହିଛି ସେପଟେ ମୁଁ ଦେଖାଉଛି। ଏମିତି କିଛି ଝରଣା ଅଛି, ଝରଣାର ମଜା ନିଅନ୍ତୁ। କେମିତି ଲାଗୁଛି? ଓ ଭାଇ ସାହେବ, ଡରୁଆ। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ଜାଣନ୍ତୁ ଆକ୍ଚୁଆଲିରେ ଅସୁରଖୋଲ କ'ଣ ପାଇଁ ହେଇଛି, ଆଉ ପ୍ରତ୍ୟେକ ଲୋକ ଜାଣିବା ଦରକାର। ତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ।